टी के बारे में मैं यही कहूँगी, इनका जो टैगलाइन है दमदार, और सच्ची में दमदार है।
ରୁଚି ମସଲା କମ୍ପାନୀ ଉତ୍କଳ ଓ ଉତ୍କର୍ଷ ନାମରେ ଦୁଇଟି ଉତ୍କୃଷ୍ଟ ମାନର ଚା ବିତରଣ ଆରମ୍ଭ କରିଛି, ଯାହାର ଶୁଭ ଉଦ୍ଘାଟନ କରିଛନ୍ତି ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ।
बहुत अच्छा लगा, इतना प्यार मिला है जो। उड़ीसा में पहली बार आ रही हूँ और इसका पहली बार आने का मकसद रुचि टी था। रुचि फैमिली से कहना चाहती हूँ thank you कि मुझे यहाँ पे लाए हैं। टी के बारे में मैं यही कहूँगी, इनका जो टैगलाइन है दमदार, और सच्ची में दमदार है। जब मैंने अभी जो पिया, जो खुशबू थी उसकी और जो दम था उसमें, it was fantastic. मुझे लगता है कि ये जो कंपनी है 47 इयर्स से फूड के बिजनेस में है और मुझे ये बात अच्छी लगती है कि एक बहुत एक छोटा अच्छा सा फैमिली एंटरप्राइज़ है और इस प्राइस रेंज में जो खुशबू और जो क्वालिटी है चाय की, वो बहुत अच्छी है। तो बहुत मज़ा आया उसको पी के मुझे। I hope कि मुझे बुलावा जल्दी आए भगवान का, जगन्नाथ जी का, और मैं जल्दी यहाँ पे वापस आ सकूँ और उनके दर्शन कर सकूँ। But thank you so much, मुझे बहुत अच्छा लगा यहाँ पे आके।
ରୁଚି ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଥିଲେ ଯେ ଓଡ଼ିଶାର ଲୋକମାନଙ୍କୁ ସଦା ସର୍ବଦା ନୂଆ ସ୍ୱାଦ ଏବଂ ଗୁଣମାନର ସାମଗ୍ରୀ ଯୋଗାଇ ଦେବା ଆମର ମୁଖ୍ୟ ଲକ୍ଷ୍ୟ।
ଆଜି ପର୍ଯ୍ୟନ୍ତ ସକାଳୁ ଜଣେ ଲୋକ ଉଠିଲେ ଫାଷ୍ଟ ତାର ଗୋଟେ କପ୍ ଚାହା ଦରକାର। ସେ ଗୋଟେ କମ୍ ଥିଲା। ତେଣୁ ଯଦି ସ୍ୱପ୍ନ ଥିଲା ଆମର ଚାଟା କରିବାକୁ, ଆଜି ସେଇଟା ସଫଳ ହେଲା। ଦୀର୍ଘ 47 ବର୍ଷ ଭିତରେ ଆମେ ଖାଲି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ମସଲା, ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ ଦେଉଛୁ ଏବଂ ଆମର ଏଇଟା ସ୍ୱପ୍ନ ଥିଲା ବହୁତ ବର୍ଷ ତଳୁ ଯେ ଆମେ ଗୋଟେ ଚା କରିବୁ ବୋଲି। ବର୍ତ୍ତମାନ ଏ ସୁଯୋଗ ପାଇଛୁ ଆମେ ଚାଟା କରିବା ପାଇଁ ଏବଂ ଗୋଟେ ବର୍ଷରୁ ରିସର୍ଚ୍ଚ କରି ଆମେ ଗୋଟେ ଚା ତିଆରି କରିଛୁ, ଯେଉଁ ଚାଟି ଲୋକକୁ ଗ୍ରାହକମାନେ ପସନ୍ଦ କରିବେ। ରୁଚି ଚାହାକୁ ମନେ ପକାଇଲେ ଦିନସାରା ରୁଚିର ଖାଦ୍ୟକୁ ମନେ ପକାଇବେ। ଚାର ଦୁଇ ପ୍ରକାର ବାହାର କରୁଛୁ, ଉତ୍କଳ ଆଉ ଉତ୍କର୍ଷ, ଦୁଇଟା ରୁଚି ଚା ବାହାରୁଛି ଏବଂ ଚାଟାକୁ ବି ଲୋକ ଆଦର କରିବେ ମୋର ଆଶା।
ତେବେ ଖାଦ୍ୟ ଓ ସ୍ୱାସ୍ଥ୍ୟକର ପାନୀୟ ପ୍ରିୟ ଲୋକମାନଙ୍କର ଚାହିଦାକୁ ଆଖି ଆଗରେ ରଖି ସବୁଠାରୁ ଉତ୍କୃଷ୍ଟ ମାନର ଚା ଉତ୍ପାଦନ କରୁଥିବା ଆସାମରୁ ଏହି ଚା ଆମଦାନୀ କରି ବଜାରରେ ଛାଡ଼ିଥାଉ ବୋଲି ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ ମତ ଦେଇଥିଲେ।
ଆଜି ଆମର ରୁଚି ଦୁଇଟା ପ୍ରଡ଼କ୍ଟସ୍ ଆମେ ଲଞ୍ଚ କରୁଛୁ ମାର୍କେଟରେ। ତାର ବହୁତ ବଡ଼ ସକ୍ସେସ୍ ହେଇଛି। ଏଇ ଭିକ୍ଟ୍ରି ପାଇଁ ଆମେ ଆଜି ସେଲିବ୍ରେଟ୍ କରୁଛୁ, ଆମେ ଏନ୍ଜୟ କରୁଛୁ। ଆଜି ସୋନାଲି ବେନ୍ଦ୍ରେ ବି ଆସିଛନ୍ତି ଆମର ଏଇ ଏନ୍ଜୟମେଣ୍ଟର ପାର୍ଟ ଭାଗିଦାର ହେବା ପାଇଁ ଆଉ ଆମ ସାଙ୍ଗରେ ରହିବା ପାଇଁ।
କଷ୍ଟମରମାନଙ୍କ ପାଇଁ ଯେଉଁଟାକି ଗୋଟେ ନୂଆ ପ୍ରଡ଼କ୍ଟ ରୁଚି ଆଣିଦେଇଛି ଓଡ଼ିଶାବାସୀଙ୍କ ପାଇଁ। Not only Odisha, ଏଇଟା ଆମେ ଚେଷ୍ଟା କରୁଛୁ ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ କେମିତି ପ୍ରୋସିଡ଼୍ କରିବ। ତ ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ ଆଉ ମାର୍କେଟରେ ଲୋକ ବହୁତ ପ୍ରିଫର୍ କରୁଛନ୍ତି। ତାର ଫିଡ଼ବ୍ୟାକ୍ ଆମେ ନେଇଛୁ। Not only ଗୋଟେ ଜାଗାରୁ ନୁହେଁ, ଏଇଟା ବିଭିନ୍ନ ଜାଗାରୁ ଆମେ କଲେକ୍ଟ କରିକି ତାର ପ୍ରୋସେସିଂ କରିକି ତାକୁ ଫାଇନାଲ୍ କରାହେଉଛି, ତାର ବ୍ଲେଣ୍ଡିଂ ଫାଇନାଲ୍ କରାହେଉଛି। ବର୍ତ୍ତମାନ ବେସିକ୍ ଆମେ ପ୍ରିମିୟମ୍ ଆଉ ଗୋଟେ ରେଗୁଲାର ଯେଉଁଟା, ସେଇଟା ହିଁ ଷ୍ଟାର୍ଟ ହେଇଛି। ତାପରେ ଆମେ ଆର ଫ୍ଲେଭର୍ ୱାଇଜ୍ ଷ୍ଟାର୍ଟ କରିବୁ। ବହୁତ ଜଲ୍ଦି ଆସିବ। ଗ୍ରାହକମାନଙ୍କୁ ସାଟିସ୍ଫାଏ କରିପାରୁ, ସେଇଟା ମୋର ୱିଶ୍।
ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋନାଲି ବେନ୍ଦ୍ରେଙ୍କ ସମେତ ଅନ୍ୟାନ୍ୟ ଅତିଥି ଉପସ୍ଥିତ ରହିଥିଲେ।
Jai Jagannath and I wish you all all the best.
Thank you, thank you so much.
ଏବଂ ଲୋକ ସମ୍ପର୍କ ମୁଖ୍ୟ ଶୁଭେନ୍ଦୁ କୁମାର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।